ବର୍ତ୍ତମାନର ବଡ଼ ଖବର, ଯାହାକି ନୂଆ ସୂଚନା। ତେବେ ବଡ଼ ଖୁସି ଖବର ମହିଳାମାନଙ୍କ ପାଇଁ। କାର୍ ବାଣ୍ଟିବେ ମୋହନ ସରକାର। ନବୀନ ସରକାରଙ୍କ ସ୍କୁଟି ଯୋଜନାର ରୂପ ବଦଳିବ। ସ୍କୁଟି ନୁହେଁ, ଏବେ କାର୍ ଦେବେ ମୋହନ ସରକାର। ତେବେ ଆସିଲା ନୂଆ ଯୋଜନା, ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ପାଖରେ ତେବେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। ପୂର୍ବ ସରକାରଙ୍କ ସ୍କୁଟି ଯୋଜନାର ରୂପରେଖ ବଦଳିଲା। ଜଣକୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇ ଦେବେ ସରକାର। 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣାଇ ଦେବେ ସରକାର। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର୍। ସେହିପରି ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଜଣଙ୍କୁ ଦିଆଯିବ କାର୍। ଚତୁର୍ଥ ବର୍ଷରେ 350 ମହିଳାଙ୍କୁ ଦିଆଯିବ ଗାଡ଼ି। ଇଭି ଗାଡ଼ି କିଣିଲେ ଅଧିକ 2 ଲକ୍ଷ ଟଙ୍କା ମିଳିବ ପ୍ରୋତ୍ସାହନ ରାଶି। ତେବେ ଇଭି ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଭେହିକିଲ୍। 21ରୁ 40 ବର୍ଷର ମହିଳାଙ୍କୁ ମିଳିବ ସୁଯୋଗ। ସୁଭଦ୍ରା ହିତାଧିକାରୀ ମହିଳା ଏସ୍ଏଚ୍ଜିଙ୍କୁ ଦିଆଯିବ ଅଗ୍ରାଧିକାର ଓ ଏସ୍ଆର୍ଟିସି କ୍ରୁ ଡ୍ରାଇଭରଙ୍କୁ ଦିଆଯିବ ଅଗ୍ରାଧିକାର। ଗାଡ଼ି ନେବାବେଳେ 1 ଲକ୍ଷ ଟଙ୍କା ଦେବେ ମହିଳା ବାଣିଜ୍ୟ ଓ ପରିବହନ ବିଭାଗ। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ମିଳିବ। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧ ପ୍ରକ୍ରିୟା। ସୁଧ ବାଣିଜ୍ୟ ଓ ପରିବହନ ବିଭାଗ ଏହାକୁ ସୁଝିବ। ଗାଡ଼ି ଚାଳକଙ୍କ ବୀମା ବାବଦରେ 1000 ଟଙ୍କା ଦେବେ ସରକାର। ଗାଡ଼ି କିଣିବା ବାବଦରେ ଖର୍ଚ୍ଚ ହେବ 110 କୋଟି। ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବା ପାଇଁ ଗଠନ ହେବ ଷ୍ଟିଅରିଂ କମିଟି। ପରିବହନ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଷ୍ଟିଅରିଂ କମିଟି। ପ୍ରତି 3 ମାସରେ ଥରେ ମହିଳାଙ୍କ ଆୟର ହିସାବ କରିବେ ସରକାର। ଏବେ ସୁଦ୍ଧା 6216 ମହିଳା ଡ୍ରାଇଭିଂ ଟ୍ରେନିଂ ନେଇଛନ୍ତି। ଚାରୋଟି ଡ୍ରାଇଭିଂ ପ୍ରତିଷ୍ଠାନରେ ହୋଇଛି ଟ୍ରେନିଂ। ତେବେ ଆଗକୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।